Is a country with many religions, but cricket unites Indians better than any religion. To be a successful cricketer, one's base level coaching should be perfect. One such futuristic place to own your skills and indulge in your passion is Union Sporting Club. Located in the historical city of Odisha, that is Cuttack. Mr. Pradeep Chauhan, a businessman by profession and a passionate cricketer, had taken an initiative to start this club and nurture the cricketing talents of India.
ଆମ କ୍ଲବ୍ 1975ରୁ ଏଇ ଗ୍ରାଉଣ୍ଡରେ କ୍ରିକେଟ୍ ଖେଳୁଛି। 1984ରେ ଆମର ରେଜିଷ୍ଟ୍ରେସନ୍ ହେଇଛି ରେଜିଷ୍ଟ୍ରେସନ୍ ସୋସାଇଟି ଅଫ୍ ଆକ୍ଟରେ। ଏଇଟା ଓଡ଼ିଶା କ୍ରିକେଟ୍ ଆସୋସିଏସନରେ ଆଫିଲିଏଟେଡ୍ club.
This club offers with lush green grounds equipped with underground sprinklers and practicing pitches.
मैं 2 साल से अंडर 23 उड़ीसा के लिए खेलता हूँ और मैं यूनियन स्पोर्टिंग का लीड करता हूँ। मॉर्निंग में 3 दिन फिटनेस होता है और 3 दिन जिम होता है।
Highly talented coaches are helping the students to achieve their goal.
ମୁଁ କୋଚିଂ 5-7 ବର୍ଷ ହେଲା ଶିଖାଉଛି କୋଚିଂ। ମୋ ରେସ୍ପନ୍ସ ହେଲା ମୁଁ ଅଣ୍ଡର 16 ଯାଏଁ ପିଲାଙ୍କୁ ଖେଳ ଶିଖାଏ। ସ୍ପେଶାଲି ପିଲା ଯାହା ଡିସିପ୍ଲିନରେ ଥାଆନ୍ତି, ଯାହା କୋଚିଂ ଶିଖେଇଲେ ତାହା ଶିଖନ୍ତି।
This club organizes various inter-club, inter-school tournaments every year.
इस क्लब से अंडर 19 इंडिया खेल चुके हैं mister Manoj Bhatt and India A के लिए खेल चुके हैं कुलमणि परिडा। 2007 वर्ल्ड कप में प्रोबेबल्स में थे निरंजन बेहरा।
ଆମେ ଆଡ଼ମିସନ୍ ଫିସ୍ କିଛି ନେଉନୁ କି ମନ୍ଥଲି କାର୍ଡ଼ କିଛି ନେଉନୁ ପିଲାଙ୍କୁ। ଅସୁବିଧା କିଛି ନାହିଁ। ଅସୁବିଧା କ'ଣ? ଅସୁବିଧା ଏଇ ସିଲେକ୍ସନ୍ ପ୍ରୋସେସ୍ ଯାହା ଅଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର, ବହୁତ ପିଲା ବହୁତ ଥର ବହୁତ ଭଲ ଖେଳୁଛନ୍ତି କିନ୍ତୁ ଚାନ୍ସ ପାଉନାହାନ୍ତି। ଓଡ଼ିଶାରେ କ୍ରିକେଟ୍ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ଓଡ଼ିଶା ଟିମ୍ ଯଦି ନ ଜିତିବ ଇଣ୍ଡିଭିଜୁଆଲ୍ ଟ୍ୟାଲେଣ୍ଟ କିଛି ଷ୍ଟାଣ୍ଡ କରିପାରିବନି କେଉଁଠି। ଓଡ଼ିଶାରେ ଗୋଟେ ପିଲା 3ଟା 100 ମାଇଲେ ସେ ନ୍ୟାସନାଲ୍ ରେକଗ୍ନାଇଜ୍ ହେବନି, କିନ୍ତୁ ଯଦି ଓଡ଼ିଶା ରଣଜୀ ଟ୍ରଫି ଟିମ୍ ନ ଜିତିବ। ଆଉ ବମ୍ବେରେ ଗୋଟେ ପିଲା 50 ପାଇଲେ ବି ରେକଗ୍ନାଇଜ୍ ହେଇଯିବ, କାହିଁକିନା ତାଙ୍କର ବମ୍ବେ ଟିମ୍ ଜିତୁଛି, ରଣଜୀ ଟ୍ରଫି ଫାଇନାଲ୍ ଖେଳୁଛି ସେ। ହେଇପାରୁନି, ବହୁତ ଜିନିଷ ଅଛି। ଏକରେ ହେଉଛି ଏଠି କମ୍ପିଟିସନ୍ ବହୁତ କମ୍ ଅଛି, ଦୁଇରେ ଏଠି ଚାକିରିର ସ୍କୋପ୍ ନାହିଁ ପିଲାଙ୍କର। ଯେଉଁମାନେ କ୍ରିକେଟରେ କ୍ୟାରିୟର କରିବାକୁ ଚାହିଁବେ ସେ ନିଶ୍ଚୟ ଚାହିଁବେ ଯେ କାଲି ସକାଳେ ଖେଳ ସରିଲା ପରେ ଗୋଟେ ଚାକିରି ପାଆନ୍ତୁ, କିନ୍ତୁ ସେସବୁ ସ୍କୋପ୍ ଏଠି ନାହିଁ, ଲିମିଟେଡ଼ ସ୍କୋପ୍ ଅଛି। ଗୋଟେ ରେଲୱେ ଅଛି ଯିଏକି ପ୍ରତ୍ୟେକ ବର୍ଷ କିଛି ସ୍ପୋର୍ଟସ୍ ପିଲାଙ୍କୁ ଚାକିରି ଦେଉଛି, ନହେଲେ ଅଲଗା କେଉଁ ସଂସ୍ଥା ଚାକିରି ଦେଉନି। ତ ପିଲା କ୍ୟାରିୟର କରିବେ କ'ଣ ପାଇଁ କରିବେ କ୍ରିକେଟରେ ଖେଳିକିନା ଯଦି କିଛି ନ ପାଇବେ କ'ଣ ପାଇଁ କରିବେ?